ବନ୍ଧର ସ୍ଥାୟିତ୍ୱ ପାଇଁ ପାଣି ତଳେ ବିଛା ହେବ 200 କୋଟି ଟଙ୍କାର ପ୍ଲାଷ୍ଟିକ୍ କଂକ୍ରିଟ୍। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ବୃହତ୍ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ଅଧିକ 200 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କେନ୍ଦୁଝରଠାରେ ଜିଲ୍ଲାର ମନ୍ତ୍ରୀ ଓ ବିଧାୟକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ବର୍ଷରୁ ନିର୍ମାଣାଧୀନ ଏହି ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। ଏଥିପାଇଁ 2438 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ଏହାର ବାମପାର୍ଶ୍ୱ ବନ୍ଧ ତଳେ ବାଲି ଓ ପଥର ଦେଲେ ଏହାର ମୂଳ ବନ୍ଧକୁ ଅକାମୀ କରିଦେବାର ସମ୍ଭାବନା ଥିବାରୁ ସେଠାରେ ଏକ ପ୍ଲାଷ୍ଟିକ୍ କଂକ୍ରିଟ୍ ସ୍ତର ଦେବାକୁ ସ୍ଥିର କରାଯାଇଥିଲା, ଯେଉଁଥିପାଇଁ ଗତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମାନଙ୍କର କେମିତି ତାଙ୍କର ଆହୁରି ଡେଭଲପ ହେବ, ତାଙ୍କର ଚାଷ ଆହୁରି କେମିତି ଦ୍ୱିଗୁଣିତ ହେବ, ସେଥିପାଇଁ ଆମର ଯୋଉ ଇରିଗେସନ ପ୍ରୋଜେକ୍ଟ ଅଛି, କାହ୍ନୁପୁର ଡ୍ୟାମ, ଆମର ଚମ୍ପୁଆ ବ୍ଲକ, ଯୋଡ଼ା ବ୍ଲକ, ପାଟନା ବ୍ଲକ, ଝୁମ୍ପୁରା ବ୍ଲକ ଏବଂ କେନ୍ଦୁଝର ସଦର ବ୍ଲକ ତ ଚାଷୀମାନେ ଉପକୃତ ହେବେ। ଏଥିରେ 244ଟି ଗାଁ ଉପକୃତ ହେବେ।
ତାର ଆଡ଼ିସନ୍ ଟୁ ସେ ଆଉ 200 କୋଟି ଟଙ୍କା ଆଜି ସାଙ୍କସନ୍ କରିଛନ୍ତି। ଯେଉଁ କ୍ରିଟିକାଲ ଗ୍ୟାପ୍ଟା ଥିଲା ଆମର, ସେ ଗ୍ୟାପ୍ରେ ଯେଉଁ ଆମର ସିପେଜ୍ ହେବାର ଯେଉଁ ସମ୍ଭାବନା ଥିଲା, ସେଇଟାକୁ ନେଇକିନା ପ୍ଲାଷ୍ଟିକ୍ କଂକ୍ରିଟ୍ ଯେଉଁ ୱାଲିଂ କରିବେ, ସେଇଟା ପାଇଁ ଯେଉଁ ପଇସା ସାଙ୍କସନ୍ କରିଛନ୍ତି ନିୟର ଆବାଉଟ୍ 200 କ୍ରୋର୍, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା।